Hello everyone, welcome to my channel. ତ ମୁଁ ଆସିଛି ଆଜି ଗୋଟେ ନୂଆ ଜାଗାକୁ ଆଉ ନୂଆ ଜିନିଷ ଗୋଟେ ଦେଖେଇବି, ପୁରା ୟୁନିକ୍, ପୁରା ନୂଆ। ତ ଆଗରୁ କେବେ ଦେଖିଥିବେ କି ନାହିଁ। ତ ଆଜି ହେଉଛି ପଥ ଉତ୍ସବ ଭୁବନେଶ୍ୱରରେ। ତ ମୁଁ ଏଇଠି ଛିଡ଼ା ହେଇଛି ପଛରେ I love Bhubaneswar ଲେଖା ହେଇଛି, ମୁଁ ତା ପଛରେ ହିଁ ଛିଡ଼ା ହେଇଛି। ତ ଏବେ ଚାଲନ୍ତୁ, ମୁଁ ମାଷ୍ଟର କ୍ୟାଣ୍ଟିନ୍ ଆସିଛି ଆଉ ସେଇଠୁ ମୁଁ ଦେଖେଇବି ଆପଣମାନଙ୍କୁ ପଥ ଉତ୍ସବ କେମିତି ହୁଏ। ଚାଲନ୍ତୁ। ତ ଏଇଠୁ ଆମେ ଚାଲିଲୁ ପଥ ଉତ୍ସବ ଦେଖିବା ପାଇଁ। ଦେଖିବା କେତେ ବଢ଼ିଆ ବଢ଼ିଆ, କେତେ ବଢ଼ିଆ ଖେଳ ଆଉ କ'ଣ କ'ଣ ପଡ଼ିଛି। ମୋ ତ ଏଇଟା ପୁରା ଫାର୍ଷ୍ଟ ଟାଇମ୍ ଥିଲା ଆଉ ମୁଁ ପୁରା ଏକ୍ସାଇଟେଡ଼୍ ଥିଲି କ'ଣ ପଡ଼ିଛି, କ'ଣ ଦେଖିବା। ଫାଷ୍ଟ ଯାଉ ଯାଉକା ଦେଖିଲୁ ପିଲାମାନେ ସ୍କେଟିଂରେ ବୁଲୁଛନ୍ତି, ସ୍କେଟିଂ ଧରିକି ଛିଡ଼ା ହେଇଛନ୍ତି। ମୁଁ କହିଲି, ମୁଁ ତ ଦେଖିକି ଏଇଟା ପୁରା ବାୟା ହେଇଗଲି, ମାନେ କେମିତି ଏମାନେ ଏମିତି ଗୋଟେ ଚକରେ ଗୋଟେ ଗୋଡ଼ରେ ବାଜିଲେ ଆମେ ଖସିକି ପଡ଼ିଯାଉଛେ, ସେମାନେ କେମିତି ଗୋଡ଼ରେ ଧରିକି ବୁଲୁଛନ୍ତି। ଯାହା ହଉ, ସେମାନେ ଶିଖିଛନ୍ତି, ତ ସେଇଟା ସେମାନେ ଚଲେଇଛନ୍ତି। ତାପରେ ଆମେ ସାଇଡ଼କୁ ଗଲୁ। ତାପରେ ଦେଖିଲୁ ଗଛ ଅମ୍ଳଜାନ ମଣିଷ, ଗଛ ଆମ ପାଇଁ କେତେ ଉପକାରୀ, ସେଇଟା ଆମକୁ ଦେଖାଇଲେ। ତାପରେ ଏଇଠି ଗୀତ ବାଜୁଥିଲା, ବଢ଼ିଆ ଓଡ଼ିଆ ସଙ୍ଗ ଆଉ ହିନ୍ଦୀ ସଙ୍ଗ ବଢ଼ିଆ ବଢ଼ିଆ ବାଜୁଥିଲା। ତ ସେଇ ଖୁସିରେ ଆମେ ଚାଲି ଚାଲି ମା ଝିଅ ଯାଉଥିଲୁ ଆଉ ଗୀତ ଗାଇ ଗାଇ, ନାଚି ନାଚି। ଆଉ ତାପରେ ଏଇଠି ପଡ଼ିଲୁ ଆମେ କେମିତି ମାନେ ଘରର ଡଷ୍ଟବିନ୍ରୁ, ମାନେ ଘରର କମ୍ପୋଜିଂ ବିନ୍ରୁ, ମାନେ ଡଷ୍ଟବିନ୍ ଯେଉଁଟାକୁ, ସେଇଥିରୁ ଆମେ କେମିତି ଖତ ତିଆରି କରିବା, ସେ ଯାକ ବି ରଖିଥିଲେ। ଆଉ କେତେ ବିକ୍ରି ବି ମଧ୍ୟ ହେଉଥିଲା, ଲୋକମାନେ ଯେଉଁମାନେ ନେଉଛନ୍ତି ସେମାନେ ନେଉଥିଲେ। ଆଉ ଏଇଠି କେତେ ପ୍ଲାଷ୍ଟିକ୍ ଡବା ମାନଙ୍କରୁ କେତେ ବଢ଼ିଆ ବଢ଼ିଆ ଜିନିଷ ସଜେଇଥିଲେ, ସେଗୁଡ଼ା ସବୁ ଦେଖିଲୁ ଆଉ ବହୁତ ବଢ଼ିଆ ଲାଗିଲା ମଧ୍ୟ। ଆଉ ଏଇଠି ଦେଖନ୍ତୁ, ଓହ, ଏ କଳାକୃତି ଦେଖିକି ଯେଉଁ ମନ ଖୁସି ହେଇଗଲା, ଗଦଗଦ ହେଇଗଲା। କେତେ ସୁନ୍ଦର ଏମାନେ କେତେ ବଢ଼ିଆ ସେ କରିଛନ୍ତି, ମନ ଲାଖିଗଲା। ମୁଁ ତ ସେଇଠି ଛିଡ଼ା ହେଇକି ଅନେଇ ହିଁ ଥାଏ, କେତେ ବଢ଼ିଆ ଭାବରେ କରୁଛନ୍ତି ଆଉ କେତେ ବଡ଼ କରିଛନ୍ତି। ମାନେ କେତେ ସକାଳୁ ସେମାନେ ଆସିଲେଣି, ଆମେ ତ 8ଟା ବେଳୁ ଯାଇ ପହଞ୍ଚିଥିଲୁ, ଏମାନେ କେତେ ସକାଳୁ ଆସିକି ଏସବୁ କରୁଛନ୍ତି। ଏଇଠି ହେଲେ ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀଙ୍କ ବି ଗୋଟେ ଫଟୋଟେ କରିଥିଲେ ଆଉ ବହୁତ ବଢ଼ିଆ ଲାଗୁଥିଲା। ଆଉ ସେଦିନ ସେଇ ରାସ୍ତାକୁ ପୁରା ଲୋକମାନେ ଜାମ୍ କରି ରଖିଥିଲେ, କୌଣସି ଗାଡ଼ି ଫାଡ଼ି ଯିବା ଆସିବା ନାହିଁ। ସକାଳ 6ରୁ ଯେ 10ଟା ପର୍ଯ୍ୟନ୍ତ ପୁରା ଅଫ୍ ଥିଲା। ଆଉ ଏଇଠି ଦେଖନ୍ତୁ କେତେ, ଏଇଟା ହେଉଛି ନୃସିଂହ ଠାକୁର। ଆଉ ସେଇଠି ସେପଟେ ଦେଖିଲେ ଜଗନ୍ନାଥ, କେତେ ବଢ଼ିଆ ବଢ଼ିଆ। ମାନେ ଏଇଠି ହେଉଛନ୍ତି ଭାରତ ମାତା, ଆମର ଏଇ ଇଣ୍ଡିଆର ମାନଚିତ୍ର ଆଉ ପୁରୀ ମନ୍ଦିର, ଜଗନ୍ନାଥ, ଆଉ କେତେ ବଢ଼ିଆ ବଢ଼ିଆ ସେ ବନଉଛନ୍ତି କେତେ। ଆଉ ଇଏ ଉପରେ ଦେଖନ୍ତୁ କେତେ ବଢ଼ିଆ ସଜେଇଛନ୍ତି, ଆମର ହେଉଛି ପିପିଲି ଚାନ୍ଦୁଆ କେତେ ବଢ଼ିଆ ସଜେଇକି ରଖିଛନ୍ତି। ଆଉ କେତେ ଲୋକ ଆସିଛନ୍ତି, ବାସ୍ ଦେଖୁଥାଅ। ମୁଁ ଝିଅକୁ ଏଇଠି ଖାଲି ନଚେଇବାକୁ ଚେଷ୍ଟା କରିଥାଏ ଆଉ ସିଏ ବି ବଢ଼ିଆ ନାଚୁଥାଏ। ବହୁତ ବଢ଼ିଆ ଲୋକମାନେ ଏଇଠି ନାଚୁ ବି ଛନ୍ତି, ଦେଖ କେତେ ବଢ଼ିଆ ଗ୍ରୁପ୍ ଡ୍ୟାନ୍ସ ବି ହେଉଥିଲା ଆଉ ଷ୍ଟାଣ୍ଡ କମେଡ଼ିଆନ୍ ବି ହେଉଥିଲା, ପେଣ୍ଟିଂ ହେଉଥିଲା, ଏଇଠି କ୍ୟାରମ୍ ଖେଳ ହେଉଥିଲା। ମୁଁ ବି ତ ବହୁତ ଖେଳିଛି, ମାନେ ଛୋଟ ପିଲା ସାଙ୍ଗରେ ମୁଁ ଛୋଟ ପିଲା ହେଇଗଲି। ମୋ ହଜବେଣ୍ଡ କଥା ତ କହିବାକୁ ନାହିଁ, ସିଏ ତ ପୁରା ଛୋଟ ପିଲା ହେଇଗଲେ। ମୁଁ ପୁରା ଏଇଠି ପୁରା ମସଗୁଲରେ ଏଇଠି କ୍ୟାରମ୍ ଏପଟୁ ସେପଟୁ ସେପଟୁ ଏପଟୁ ସବୁ ପିଲା ଜିଦି ଜାଦ କରିକି ସବୁ ପକଉଛନ୍ତି। ତ ମୁଁ ଏଇଠି ଝିଅକୁ ବି କହୁଥାଏ ଟିକେ, ଝିଅ ଏମିତି କରିକି ଏମିତି ଝିକିକି ଏମିତି ପକେଇବୁ ଏମିତି। ବହୁତ ବଢ଼ିଆ ମଜା ଲାଗିଲା। ମାନେ ଏମିତି ଯାଇଥିଲୁ, ଏମିତି ଟାଇମ୍ ପାସ୍ ହେଲା। ଆଉ ଟାଇମ୍ ପାସ୍ ମାନେ ପୁରା ପଇସା ବସୁଲ ଟାଇପ୍ର, ଏତେ ଖୁସି, ଏତେ ଏନ୍ଜୟ କଲୁ। ତାପରେ ଏଇଠି ଦେଖନ୍ତୁ, ମୋ ହଜବେଣ୍ଡ ବି ସିଏ ତାଙ୍କ ଲାଗିଛନ୍ତି ପିଲାମାନଙ୍କ ପଛରେ, ଏଇଠି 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 ଗଲା ଗଲା ଏମିତି କହି କହି ଆଉ ପୁରା ଆମେ ୱିନ୍ ହେଇଗଲୁ ଏମିତି ପୁରା ଚିଲେଇବେ ଛୋଟ ପିଲାଙ୍କ ଭଳିଆ। ତ ବହୁତ ବଢ଼ିଆ ମଜା ଲାଗୁଥିଲା। ଆଉ ସେଇଠି ପେଣ୍ଟିଂ ବି ପଡ଼ିଥିଲା ଆଉ କେତେ ବହୁତ ବଢ଼ିଆ ଛୋଟ ପିଲାଙ୍କର ବି କିଡ଼୍ ଜୋନ୍ ବି ପଡ଼ିଥିଲା। ଆଉ ସେଇଠି ସବୁ ଜିନିଷ ବି ବିକ୍ରି ହେଉଥିଲା ସବୁ ପ୍ରକାର। ଆଉ ଏଇ ଖେଳର ନାଁ ତ ମୁଁ ଜାଣିନି, କିନ୍ତୁ ଏଇଟା ବି ଗୋଟେ ଭଲ ଖେଳ, ମୁଁ ଯାହା ଦେଖିଲି ବହୁତ ବଢ଼ିଆ ଲାଗିଲା। ଆଉ ଏମିତି ଗୋଟେ ବାଡ଼ି ଅଛି, ସେଇଥିରେ ବଲ୍ରେ ଏମିତି ପକେଇବ। ଆଉ ଏଇଟାକୁ ଦେଖନ୍ତୁ, ଏଇଟା ଛୋଟ ପିଲାମାନେ କରୁଥିଲେ କରୁଥିଲେ କରୁଥିଲେ, କେହି ହେଲେ ଗୋଟେ ଦୁଇଟା କରିପାରୁନଥିଲେ। ତାପରେ ମୋ ହଜବେଣ୍ଡ ଯାଇକି ଶିଖେଇଲେ, ଦେଖ ବାବୁ, ଏଇଠି ପୁରା ଏମିତି ରଖିବ, ପୁରା ସାଇଜରେ ରଖିକି ତାକୁ କନସେନ୍ଟ୍ରେଟ୍ କରିବ, କରିକି ପୁରା ବାଲାନ୍ସ କରିକି ତାକୁ ନେଇକି ଉପରେ ନେଇକି ସେପଟେ ପକେଇବ। ଏମିତି ପୁରା ଶିଖେଇଲେ ସିଏ ତାଙ୍କ ପିଲାମାନଙ୍କୁ। ଦେଖନ୍ତୁ, ହଜବେଣ୍ଡ ଏଇଟା ମୋର ପକେଇଲେ। ଏଇଟା ପକେଇଲା ପରେ ତାପରେ ଏଇଠି ଚାଲନ୍ତୁ ଦେଖେ। ଏଇଠି ହେଉଛି ମୁଁ ବଢ଼ିଆ ଖେଳିଲି ଆଉ ୱିନ୍ ବି ହେଇଛି ମୁଁ ଏଇଥିରେ। ଆଉ ପ୍ରାଇଜ୍ ବି ସେମିତି କିଛି ମିଳିନି। ଏଇଟା ପ୍ରାଇଜ୍ର ଖେଳ ନୁହଁ, ଏଇଟା ବାସ୍ ଏମିତି ହସ ଖୁସି ପାଇଁ। ସେଠି ଫ୍ରି ଗେମ୍ ପଡ଼ିଥିଲା, ତ ଏଇଟା ଖେଳିଲୁ। ବହୁତ ବଢ଼ିଆ ଲାଗିଲା, ବହୁତ ମଜା ଲାଗିଲା। ଆଉ ମୋର ଏଇଟା ସ୍ପିଡ଼ରେ ମୁଁ ଏଇଟା ଭିଡ଼ିଓ ବନେଇଛି ଆଉ ବହୁତ ବଢ଼ିଆ ଲାଗିଲା। ଝିଅ ଦେଖନ୍ତୁ, ସେଇଠି ସାଇଡ଼୍ରେ ଛିଡ଼ା ହେଇକି କେମିତି ଅନଉଛି। ୟା ପର ଷ୍ଟୋରିଟା ମୁଁ କହୁଛି, ୟା ପରେ ସିଏ କ'ଣ କଲା। ୟା ପରେ ତ ସିଏ କାନ୍ଦିକି ଉଛନା। ମୋର ଖେଳ ସରିଲା, ମୁଁ ଏଇଠୁ ଗଲି। ତାପରେ ତ ସିଏ କାନ୍ଦିକି ପୁରା ଉଛନା, ମୁଁ ହେଲେ ଖେଳିବି, ମୁଁ ହେଲେ ଖେଳିବି, ଏମିତି କହୁଥାଏ। ତାପରେ ତା ବାପା କହିଲେ, ହଉ ହଉ, ତୁ ହେଲେ ଖେଳିବୁ, ହଉ ଚାଲ, ଏବେ ତମର ଖେଳ ସଇଲା, ଏବେ ଝିଅର ମୋର ଖେଳିବୁ।
ଶୁଣନ୍ତୁ, ଇଆଡ଼େ ଶୁଣନ୍ତୁ। ପାଞ୍ଚଟାକୁ ଭିତରେ ରଖିବାର ଅଛି, ଗୋଟେକୁ ନେଇକିନା ମଝିରେ ରଖିବାର ଅଛି। ଯିଏ ଗୋଟେ ମିନିଟ୍ ଭିତରେ କଲା, ସେ ୱିନ୍। ଠିକ୍ ଅଛି?
ନାଇଁ, ଷ୍ଟାର୍ଟ ହଉ, ଷ୍ଟାର୍ଟ ହଉ।
ଏଠି ଦେଖୁଛନ୍ତି, ସିଏ କେତେ ଖୁସିରେ ତା ପାପା ସାଙ୍ଗରେ ସେ କାଖ ହେଲା। କାଖ ହେଇକିରି ସିଏ ତାର ବାଡ଼ି ଧରିକିରି ସିଏ ଗୋଟେ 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 କରିକି ନେଇକି ରଖିଲା। ତାପରେ ଯେତେବେଳେ ଟାଇମ୍ ସରିଗଲା ତାଙ୍କର, ସେଇଥିରୁ ଆଉ ଗୋଟେ ରହିଗଲା, ସେ କହୁଛି, ହଁ ପାପା, ଆମେ ହାରିଗଲେ। କହିଲେ, ହଉ ହଉ, ମାମା ତ ଜିତିଲା ନା, ଆମେ ହାରିଗଲେ କିଛି ଅସୁବିଧା ନାହିଁ। ତାପରେ ଏଇଠି ଦେଖନ୍ତୁ ଆଉ ଗୋଟେ ଗେମ୍। ଏଇଟା ହେଉଛି ବାଲାନ୍ସିଂ ଗେମ୍। ବାଲାନ୍ସ କରିକି ରଖିବ। ତାପରେ ଏଇଟା ଗୋଟେ ଗୋଟେ ଛୋଟ ଛୋଟ ପଥର ଅଛି, ତାପରେ ରଖିବ, ବାଲାନ୍ସ କରିକି ସବୁ ଯାକ ପଥର ରଖିବାର ଅଛି। ଆଉ ହେଇଛି ଫଟୋ ୱାଲ୍। ଏଇଠି ଆମର ଓଡ଼ିଶାର ସବୁ ପ୍ରକାରର ଫଟୋ ଲାଗିଛି, ମାନେ ସବୁ ଦର୍ଶନୀୟ ସ୍ଥଳୀ ମାନଙ୍କରେ ଫଟୋ ଲାଗିଛି। ତ ସେଇ ଫଟୋ ଆଗରେ ତମେ ଫଟୋ ଉଠେଇବ। ଆଉ ଇଏ ହେଉଛି ଫୁଡ଼୍ ଷ୍ଟଲ୍। ବହୁତ ବଢ଼ିଆ ବଢ଼ିଆ ଷ୍ଟଲ୍ ପଡ଼ିଥିଲା, ବହୁତ ବଢ଼ିଆ ପିଠା ବି ପଡ଼ିଥିଲା, ସବୁ ପ୍ରକାର। ଆଉ ଇଏ ହେଉଛି ସିଗ୍ନେଚର୍ ୱାଲ୍। ସେଇଥିରେ ସମସ୍ତେ ସିଗ୍ନେଚର୍ କରିଥିଲେ। ମୁଁ କହିଲି, ମୁଁ ବି କାହିଁ ଛାଡ଼ିବି, ମୁଁ ବି ସିଗ୍ନେଚର୍ କରିଦେବି ଗୋଟେ। ତାପରେ ମୁଁ ଗଲି, ସମସ୍ତେ ତ ସିଗ୍ନେଚର୍ କରୁଛନ୍ତି, ଜାଗା କାହିଁ? ମୁଁ କହିଲି, ହଉ, ଛୋଟିଆ ଗୋଟେ ଲେଖିଦେବା। ଆଉ ଏଇଠି ଦେଖ, ତାପରେ ଦେଖିବେ ମୋ ଝିଅ ବି ଯାଇ ସିଗ୍ନେଚର୍ କରୁଛି। ଆରେ, ତତେ ତ ABCD ଲେଖି ଜାଣିଛୁ ଏବେ ମାତ୍ର, ତତେ ସିଗ୍ନେଚର୍ କେଉଁଠି ଆସିବ? ତୁ ସିଗ୍ନେଚର୍ କରିବୁ? ତାପରେ ପୁଣି ତାର ଟେବୁଲ୍ ଉପରେ ଛିଡ଼ା ହେଇକି ସେ ସିଗ୍ନେଚର୍ କରିବ। ଦେଖିଲେ, କେତେ ବଡ଼ ପିଲା ସିଏ ହେଇଗଲାଣି। ତାପରେ ଏଇଠି ମୋ ହଜବେଣ୍ଡ ଗୋଟେ ଖେଳିଲେ ଗେମ୍। ଏଇଟା ବହୁତ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଗେମ୍। ମୁଁ ଏଇଟା ସବୁବେଳେ ଭିଡ଼ିଓରେ ଦେଖେ, ତ ଏମିତି ଦେଖିନଥିଲି କେବେ, ଫାର୍ଷ୍ଟ ଟାଇମ୍ ପଡ଼ିଥିଲା ଏଇଠି। ତ ବହୁତ ବଢ଼ିଆ ଲାଗିଲା ସେ ଗେମ୍ଟା, ଫନ୍ ଗେମ୍ଟା ଥିଲା। ଆଉ ସିଏ ଖେଳିକି ଆସିକି କହୁଛନ୍ତି, ଓହୋ, ମୋ ପେଟ ବାହାରିଗଲାଣି, ମୁଁ ଖେଳିକି ମୋ ପେଟ କାଟିଲା। ତାପରେ ଏଇଠି ଝିଅକୁ ନେଲୁ, ସିଏ ଖେଳିବ ବୋଲି କହିଲା, କିନ୍ତୁ ସେ ଉପରକୁ ଗଲାନି। ସବୁ ପିଲା ଉପରକୁ ଯାଇକି ଖେଳୁଥିଲେ, ତାକୁ ଡର ଲାଗିଲା କି କ'ଣ ଲାଗିଲା କେଜାଣି। ଫାର୍ଷ୍ଟ ଟାଇମ୍ ଏଇଟା ଥିଲା, ଆମେ କେବେ ପଠେଇନୁ ସିଏ। ଆମେ କହିଲୁ, ହଁ, ଖେଳିପାରିବନି, ଖେଳିପାରିବନି। ତାପରେ ଏମିତି ଗଲୁ, ସିଏ ସତରେ ବି ଖେଳିପାରିଲାନି। ତାପରେ ଏଇଠି ଦେଖନ୍ତୁ, ଏଇଟା ଏଇ ଖେଳ ଦେଖି ତ ମୋ ଛୁଆବେଳର କଥା ମନେ ପଡ଼ିଗଲା। ପିଲାବେଳେ କେମିତି ଆମେ ଲୁଡ଼ୋ ପାଲି ଖେଳୁଥିଲୁ, ଭାଇ ଭଉଣୀ ସାଙ୍ଗସାଥି ସମସ୍ତେ ଥିଲେ, ମିଶିକି ଏକାଠି ଗୋଟେ ଲୁଡ଼ୋ ପାଲିରେ ଖେଳିବୁ। ତାପରେ ଏଇଠି ଖେଳୁ ଖେଳୁ ଦେଖିଲି ଗୋଟେ ପିଲାଟା ପୁରା ଯାଉଥିଲା ପାଖକୁ, ତା ସରିଯାଉଥିଲା, ତାପରେ ସାପ ଖାଇଦେଲା। ମୁଁ କହିଲି, ଏଇଟା ତ ମେନ୍, ଆଉ ସାପ ଖାଇଦେଲା, ସେ ପୁଣି ତଳକୁ ପଳେଇ ଆଇଲା। ତାପରେ ଏଇଠି କିଡ଼୍ ଜୋନ୍ କଥା କହୁଥିଲି ନା, କିଡ଼୍ ଜୋନ୍ ଦେଖନ୍ତୁ, ଏଇଠି କେତେ ପିଲାମାନେ ଖେଳୁଛନ୍ତି। ଆଉ ଏଇଠୁ ଖସିକିରି ସେଇଠି ଯିବ, ବଲ୍ ରେ ବସିବ। ଝିଅ ବି ବହୁତ ବଢ଼ିଆ ମଜାରେ ଏଇଠି ବସିକି ଖେଳୁଥିଲା। ଏଇଠି ପିଲାମାନେ ଆଉ କିଏ କାହା ମା କଥା କି କାହା ବାପା କଥା ଆଉ ଶୁଣିବାକୁ ନାହିଁ। ସିଏ ପୁରା ପିଲା ଗୁଡ଼ାକ ସବୁ ପୁରା ନିଜେ ନିଜେ ମସଗୁଲ ହେଇଛନ୍ତି ଖେଳରେ। ଆଉ ଏଇଠି ଦେଖନ୍ତୁ, ଗୋଟେ ବଡ଼ ମଣିଷ, ତାଙ୍କ ସେ ତା ସହିତ ଫଟୋ ଉଠେଇବାକୁ ସମସ୍ତେ ପୁରା ରେଡ଼ି ହେଇକି ରହିଛନ୍ତି। ତାପରେ ଦେଖନ୍ତୁ, ଏଇଠୁ ଗୋଟେ ଆସିବ ମୁଣ୍ଡ କଟା।
ମୋତେ ତାକୁ ଦେଖିକି ମୋତେ ଡର ଲାଗିଲା, ମାନେ ବେଶୀ ଡର ଲାଗିଲାନି, କିନ୍ତୁ ଟିକେ ଡର ଲାଗିଲା, ପୁରା ଟିକେ ଛାନିଆ ଟାଇପ୍ର ଲାଗିଲା। ଏମିତି କେବେ ଦେଖିନି ନା, ଏମିତି ଦେଖିଲେ ମୋତେ ଟିକେ ଡର ଲାଗିଲା। ଝିଅକୁ ଟିକେ ଦେଖୁଥାଏ, ଝିଅ ତ ପୁରା ତା ପାପାକୁ ଭିଡ଼ିକି ଧରିଛି। ତାପରେ ମୁଁ ସେଇଠି ଛିଡ଼ା ହେଇକି ହ୍ୟାଣ୍ଡସେକ୍ ଟିକେ କରିଦେଲି, ଫଟୋ ଟିକେ ଉଠେଇଦେଲି, ଷ୍ଟାଇଲ୍ ଫାଇଲ୍ ଟିକେ ମାରିଦେଲି। ଏତେ ବଡ଼ ଲୋକଙ୍କ ଆଗରେ ଆଉ ମୁଁ କେଉଁ ଦେଖାଯିବି କି? ତାପରେ ଇଏ ଗୋଟେ ଥିଲେ ଏଇଠି, ୟାଙ୍କ ଏଇଠି ବି ଫଟୋ ଉଠେଇଲୁ। ଫଟୋ ଉଠେଇବାକୁ ସମସ୍ତେ ପୁରା ଆଗ ହେଇକି ଆସୁଛନ୍ତି। ତାପରେ ଏଇଠି ଚିଙ୍ଗ ଚାଙ୍ଚୁ ଗୋଟେ ଦେଖିଦେଲୁ। ତାପରେ ଆମେ ଏଇଠୁ ଘରକୁ ଫେରିଲୁ। ଆଉ କମେଣ୍ଟ ଜରିଆରେ ଜଣେଇବେ ଯେ ଆପଣ କେବେ ଯାଇଛନ୍ତି କି ପଥ ଉତ୍ସବ, ଆଉ ଯଦି ଯାଇଛନ୍ତି କେବେ ଯାଇଛନ୍ତି, ଆଉ ଏଇଟା ଆପଣ ଦେଖୁଛନ୍ତି କି ଫାର୍ଷ୍ଟ ଟାଇମ୍ ପଥ ଉତ୍ସବ, ସେଇଟା ଜଣେଇବେ।
ସୋ ଫ୍ରେଣ୍ଡ, ଏବେ ଆମେ ଘରକୁ ଯାଉଛୁ। ଆଉ ଏବେ ପଥଯାତ୍ରା ସରିଗଲା। ଏଇଠୁ ମାଛ କ୍ୟାଣ୍ଟିନ୍ଠୁ ରାମ ମନ୍ଦିର ପର୍ଯ୍ୟନ୍ତ ପୁରା ବନ୍ଦ ଥିଲା ଆଉ ରାସ୍ତା, ଏବେ ରାସ୍ତା ଖୋଲିଗଲାଣି। ଆହୁରି ସେପଟ ରାସ୍ତା ଖୋଲିନି, ଆଉ ସେପଟ ରାସ୍ତା ଆହୁରି ଖୋଲିନି, ଖାଲି ଏପଟେ ହିଁ ଯିବା ଆସିବା ହେଉଛନ୍ତି। ସେପଟ ରାସ୍ତା ଆହୁରି ଖୋଲିନି। ଏଇଠି ଦେଖନ୍ତୁ, ସେଇଠି ଆହୁରି ଟେଣ୍ଟ ଫେଣ୍ଟ ମରା ହେଇଛି। ତ ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।
ବାଏ କର, ଦେଖା ବାଏ ବାଏ।